ଅହಂ ନିର୍ବିକଳ୍ପୋ ନିରାକାର ରୂପ ବିଭୂତ୍ୱାଚ ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ନ ଚାସଙ୍ଗତ ନୈବ ମୁକ୍ତିର୍ନ ମୟ୍ୟ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଆଦି ବିଭୂତି ଆଦିଯୋଗୀ ସନାତନ ସଂସ୍କୃତିର କେନ୍ଦ୍ରବିନ୍ଦୁ ମହାଦେବ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆସିଗଲା ଶ୍ରାବଣ ମାସ। ସନାତନ ଧର୍ମ ସଂସ୍କୃତି ହିସାବେ ଇଟା ହେଉଛେ ପବିତ୍ର ମାସ। ଇହାଦେ ଆମର ଅଞ୍ଚଲନେ ଥିବାର୍ ସବୁ ଶିବ ମନ୍ଦିର ମାନଙ୍କୁ ଜମୁଛେ ଭିଡ। ଚାଲି ଚାଲି ଆସୁଛନ୍, ମନ୍ଦିରେ ପାଏନ୍ ଢାଲୁଛନ୍। ଆଏଜ୍ ଯେହେତୁ ସୋମବାର, ଯେନଆଡେ ବି ବାବାଙ୍କର ମନ୍ଦିର ରହିଛେ ସବୁନିକେ ଧାଡି ଲମ୍ବିଛନ୍ ଭକ୍ତ। ସନାତନ ସଂସ୍କୃତିର ଉପାସନା ପଦ୍ଧତିନେ କାର୍ଯ୍ୟକାରଣ ହେଉଛେ ଗୋଟେ ଅତି ଜରୁରୀ କଥା। ହୁଏତ ପଛେ ବୁଝାଲା ବେଲକେ ସେଟା ଅସୁବିଧା ହେଇଥିସି, ବାକି ଶାସ୍ତ୍ର ଆର୍ ସେ ସମୟାର ପରିସ୍ଥିତିକେ ଦେଖିଲେ ଗୋଟେ ବୈଜ୍ଞାନିକତାର ମଞ୍ଜିଟେ ବି ମିଲିଥିସି। ସେନ୍ତା ଗୋଟେ କଥା କାଁ ହେଲା ଯେ ପବିତ୍ର ଶ୍ରାବଣ ମାସ। ଯଦି ପୌରାଣିକ କାରଣକେ ଦେଖମା ବୋଇଲେ ସ୍କନ୍ଦ ପୁରାଣନେ ନିଜେ ଆଦିବିଭୂତି ଆଦିଯୋଗୀ ସନାତନ ସଂସ୍କୃତିର କେନ୍ଦ୍ରବିନ୍ଦୁ ଦେବଦେବ ମହାଦେବ ସନତ କୁମାରକୁ ଶ୍ରାବଣ ମାସ ଗୋଟେ ଅତି ପବିତ୍ର ମାସ ଆଏ ବୋଲିକରି କହିଥିଲି। ତାର ପଛର ପ୍ରାମାଣିକ କାରଣକେ ଆସିଲେ ଇଟା ହେଉଛେ ଚତୁର୍ମାସିଆର ପହିଲା ମାସ। କଥାନେ ରହିଛେ, ନୀର ବହେତା ଭଲା ସାଧୁ ଚଲତା ଭଲା। ବୋଇଲେ ପାଏନ୍ ବୁହି ଯାଉଥିଲେ ଭଲ୍ ଆର୍ ସାଧୁ ପୁରୁଷ ଗୁଟେନେ ନାଇଁ ରହିକରି ଭିନ୍ ଭିନ୍ ଆଡ଼କେ ଯାଉଥିଲେ ଭଲ୍। ବାକି ଚତୁର୍ମାସିଆ ସମିଆନେ ଯେହେତୁ ଜୋରଦାର ବର୍ଷା ହେସି, ସାଧୁ ସନ୍ନ୍ୟାସୀ ବୈରାଗୀମାନେ ଇ 4 ମାସଟା ସୁବିଧା ଜାଗା ମଠ ମନ୍ଦିରମାନଙ୍କୁ ଦେଖିକରି ରହିଥିସନ୍। ପରମ୍ପରା ରହିଆସିଛେ, ଚାଷବାସ ସାରିକରି ବେଲବୁଡ଼ାକେ ସଭେ ସେ ସାଧୁ ମହାତ୍ମାମାନଙ୍କର ନିକେ ଯାଇକରି ତାଙ୍କରନୁ ଜ୍ଞାନ ବିଜ୍ଞାନ ସତ୍ସଙ୍ଗ କରିଥିସନ୍। ଆର୍ ସଂସ୍କୃତ ଶବ୍ଦ ହିସାବେ ଶୁନବାର ସେ ପହିଲା ମାସ ସବଚ୍ଚ ଶବଦନୁ ଶ୍ରାବଣ ଆସିଛେ। ଆର୍ ଗୋଟେ ବିଶେଷ କାରଣ, ହିନ୍ଦୁ ପଞ୍ଚାଙ୍ଗ ପଦ୍ଧତି ଅନୁସାରେ ପୁନି ଦିନ ଚନ୍ଦ୍ର ଯେନ୍ ନକ୍ଷତ୍ର ନେ ଥିସନ୍ ଆଇବାର ମାସନୁ ସେ ହିସାବେ ହେଇଥିସି। ଆଷାଢ଼ ପୁନି ଦିନ ଯେହେତୁ ଚନ୍ଦ୍ର ଶ୍ରବଣ ନକ୍ଷତ୍ର ନେ ଥିସନ୍, ଆସୁଥିବାର ମାସକେ ଶ୍ରାବଣ ଆର୍ ଆମର ଭାଷାନେ ସରାବନ ବୋଲିକରି କୁହାଯାଏସି। ଯେହେତୁ ମୌସୁମୀର ସମୟାନେ ଭିନ୍ ଭିନ୍ ରୋଗ ବୈରାଗର ଡେଗବାର ବହୁତ ସମ୍ଭାବନା ଥିସି, ସେଥିର୍ଲାଗି ଭିନ୍ ଭିନ୍ ଖାଇବାର ଉପରେ ବି ବାରଣ ଥିସି। ଯେହେତୁ ବାଦଲିଆ ପାଗ ଲାଗି ରହିଥିସି, ଖାଦ୍ୟ ହଜମ ନାଇଁ ହୁଏ, ଲୁକେ ଖାଲି ପାଦେ ଚାଲି ଚାଲି ଦୁରିଆ ରାସ୍ତା ଗଲେ ବହୁତଟେ ରୋଗ ବୈରାଗ ମାନେ ଭଲ୍ ହେଇଥିସି ବୋଲିକରି ବି କୁହାଯାଏସି। ଏ ସବୁକେ ବ୍ୟବସ୍ଥିତ କରିକରି ଯେନ୍ ଧାର୍ମିକ ପଦ୍ଧତି ମୁନି ଋଷିମାନେ ବନେଇ ଯାଇଛନ୍, ସେ ତାର ସ୍ୱରୂପ ହେଉଛି ଶ୍ରାବଣ ମାସ, ଯେନ୍ଥିରେ ଆଧ୍ୟାତ୍ମିକ କେନ୍ଦ୍ରୀୟ ପୁରୁଷ ନିଜେ ମହାଦେବ।